ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କ ସହ 6 ଜଣ ସହଯୋଗୀ ଗିରଫ। ପୋଲିସ ଏବଂ ଖଲିସ୍ତାନୀ ସମର୍ଥକଙ୍କ ମଧ୍ୟରେ ଘମାଘୋଟ ହାଇ ଡ୍ରାମା ପରେ ଗିରଫ ହୋଇଛନ୍ତି ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଦେ ମୁଖ୍ୟ ଅମୃତପାଲ ସିଂ। ପ୍ରଥମେ 6 ଜଣ ସହଯୋଗୀଙ୍କୁ ଜଳନ୍ଧରର ମେହେତପୁର ଅଞ୍ଚଳରୁ ପଞ୍ଜାବ ପୋଲିସ ଗିରଫ କରିଛି। ପରେ ଜଳନ୍ଧରର ନକୋଦର ଅଞ୍ଚଳରୁ ଗିରଫ ହୋଇଛନ୍ତି ଅମୃତପାଲ ସିଂ। କିଛିଦିନ ପୂର୍ବରୁ ଅଜନାଲରେ ଅମୃତପାଲ ଏବଂ ତାଙ୍କ ସମର୍ଥକ ପୋଲିସ ଥାନାରେ ପହଞ୍ଚି ବଡ଼ ଧରଣର ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଅମୃତପାଲ ସିଂଙ୍କ ଉପରେ ମୋଟ 3ଟି ମାମଲା ରୁଜୁ କରାଯାଇଛି। ପାଖାପାଖି 100 ପୋଲିସ ଗାଡ଼ି ପିଛା କରିବା ପରେ ଶେଷରେ ଅମୃତପାଲଙ୍କୁ ପୋଲିସ କାବୁ କରିପାରିଛି। ସୁରକ୍ଷା ଦୃଷ୍ଟିରୁ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପଞ୍ଜାବ ପୋଲିସ ବହୁ ଅଞ୍ଚଳରେ ରବିବାର ମଧ୍ୟାହ୍ନ 12ଟା ଯାଏଁ ଇଣ୍ଟରନେଟ୍ ସେବା ଏବଂ ଏସ୍ଏମ୍ଏସ୍ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ପଞ୍ଜାବ ପୋଲିସ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରିଛି।
ਆ ਜਿਹੜਾ ਅੰਮ੍ਰਿਤਪਾਲ ਆਪਣੇ ਆਪ ਨੂੰ, ਮੈਂ ਤੁਹਾਨੂੰ ਕਹਿੰਦਾ ਸੀ ਨਾ ਵੀ ਇਹ ਤੁਹਾਨੂੰ ਜਿਹੜਾ ਕਹਿੰਦਾ ਅਸਲੇ ਚੱਕ ਲੋ, ਖਾਲਿਸਤਾਨ ਬਣਾਉਣਾ, ਕੁਰਬਾਨੀ ਦੇਣੀ ਆ, ਮੈਂ ਦੇਖ ਰਿਹਾ ਉਹ ਤੂੰ ਤਾਂ ਬਾਣੇ ਨੂੰ ਜਿਹੜਾ ਉਹ ਧੱਬਾ ਲਾਤਾ। ਤੂੰ ਜਿਹੜਾ ਇੱਕ ਸਿੱਖੀ ਸਰੂਪ ਲੋਕਾਂ ਨੂੰ ਦਿਖਾਉਂਦਾ ਸੀ, ਉਹ ਕਦੇ ਸਿੱਖ ਵੀ ਭੱਜਦਾ ਏ, ਕਦੇ ਬਾਣੇ ਵਾਲਾ ਸਿੱਖ ਵੀ ਭੱਜਦਾ ਏ? ਆ ਹੁਣ ਪੁਲਿਸ ਤੇਰੇ ਮਗਰ ਆ, ਤੂੰ ਗਿੱਦੜਾਂ ਵਾਂਗੂ ਮੂਹਰੇ ਮੂਹਰੇ ਭੱਜਿਆ ਜਾਨਾ।